କେତେ ଜଣ ଟପ୍ ଅଫ୍ the ଚାର୍ଟରେ ବି ରହିବେ। ଲତା ମଙ୍ଗେଶକରଙ୍କ ଭଳିଆ ସିଙ୍ଗର ମିଳିପାରିବ ନାହିଁ।
ଏବଂ ଆଜି ଆମେ ଦିନ ତମାମ ଅନେକ ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କୁ ପଚାରୁଥିଲୁ ଯେ ଆପଣଙ୍କୁ ଲତାଜୀଙ୍କର କେଉଁ ଗୀତ ଭଲ ଲାଗେ, କେଉଁ ଗୀତ ଆପଣଙ୍କର ଫେଭରେଟ୍। ସମସ୍ତେ କହୁଥିଲେ ଯେ ସେମିତି କିଛି ଫେଭରେଟ୍ ଆପଣ ବାଛିବା ମୁସ୍କିଲ, କାହିଁକିନା ଲତାଜୀ ଯେଉଁ ଯେଉଁ ଗୀତ ଗାଇଛନ୍ତି ସବୁ ଗୀତ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ତାଙ୍କର ସବୁ ଗୀତରେ ତାଙ୍କର ପର୍ସନାଲ ଟଚ୍ ରହୁଥିଲା। ସେ ଯେଉଁ କ୍ୟାରେକ୍ଟର ଆଉ ଯୋଉ ସିଚୁଏସନକୁ ବୁଝିପାରିକି ଯୋଉ ଗୀତ ଗାଉଥିଲେ, ସେଇଥିରେ ସେ କିଛି ବି ଗୀତ ଗାଇ ପାରୁଥିଲେ। ତାଙ୍କର ଭେରାଇଟି ଅଫ ଯୋଉ ମେଲୋଡି ଥିଲା, ସେ because ତାଙ୍କ ସିଚୁଏସନ ଆଣ୍ଡ ଇଣ୍ଡିଭିଜୁଆଲଙ୍କର ଷ୍ଟଡିଟା ବହୁତ ଥିଲା।
ଓକେ, ଏବଂ କୁହାଯାଏ ଯଦି ଆପଣ କ୍ରିକେଟକୁ ଭଲ ପାଉନାହାନ୍ତି, ଯଦି ଆପଣ ସଚିନ ତେନ୍ଦୁଲକରକୁ ଦେଖୁଛନ୍ତି ତାହେଲେ ଆପଣ କ୍ରିକେଟକୁ ଭଲ ପାଇଯିବେ। ଯଦି ଆପଣ ସିନେମାକୁ ଭଲ ପାଉନାହାନ୍ତି ତାହେଲେ ଅମିତାଭ ବଚ୍ଚନକୁ ଦେଖନ୍ତୁ, ନିଶ୍ଚିତ ଭାବରେ ସିନେମା ପ୍ରେମରେ ପଡ଼ିଯିବେ। ସେହିପରି ଯଦି ସଙ୍ଗୀତକୁ ଭଲ ପାଉନାହାନ୍ତି, ଲତା ମଙ୍ଗେଶକରଙ୍କ ଆବାଜ ଯଦି ଆପଣଙ୍କ କାନରେ ପଡ଼ୁଛି ତାହେଲେ ନିଶ୍ଚିତ ଭାବରେ ଆପଣ ଗୀତକୁ ଭଲ ପାଇ ବସିଯିବେ। ଏଭଳି ଜଣେ ଟ୍ରେଣ୍ଡ ସେଟର ଥିଲେ ଲତାଜୀ।
ନିଶ୍ଚିତ ଭାବରେ ଗୀତ ଆମେ ଯେତେବେଳେ ଗୀତ ଭାବୁଛନ୍ତି, ଫିମେଲ ଟୋନ୍ ଆମେ ଭାବୁଛନ୍ତି, ସେତେବେଳେ ଲତା ମଙ୍ଗେଶକର ଆସୁଛନ୍ତି। ଯେତେବେଳେ ଆମେ ମେଲ୍ ଟୋନ୍ ଭାବୁଛନ୍ତି, ସେତେବେଳେ ଆମ ସାମ୍ନାରେ କିଶୋର କୁମାର, ମହମ୍ମଦ ରଫିଙ୍କ ନାଁ ଆସୁଛି। ଲତା ମଙ୍ଗେଶକରଙ୍କ ଯୋଉ ଭେରାଇଟି ଥିଲା, ତାପରେ ସେ ଯୋଉ ଏତେ ଦିନ ଧରିକି ଯୋଉ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ମାନେ ୱାନ୍ ପର୍ସନ ରୁଲ ଭଳିଆ ସେ ତାଙ୍କର ଚାଲିଥିଲା, ମାନେ ଯେତେ ଲୋକ ଆସିଲା ପରେ ସେ ତାଙ୍କର ଯୋଉ ଦୀର୍ଘ ଦିନ ଧରି ଯୋଉ ଗୀତ ଗାଇଲେ, ସେଥିରେ ତାଙ୍କର ଯୋଉ ଷ୍ଟାମିନା, ତାଙ୍କର ଯୋଉ ଟ୍ୟାଲେଣ୍ଟ, ତାଙ୍କର ଯୋଉ କ୍ୱାଲିଟି, ସେଇଟା ବାହାରକୁ ଆସିକି ଦେଖିଲା କି ନାହିଁ। ତାଙ୍କ ଯୋଉ ଭିତରେ ଯୋଉ ତାଙ୍କର ଶକ୍ତିଟା ଥିଲା ଗୀତ ଗାଇବାରେ, ଯୋଉ ତାଙ୍କର ଯୋଉ ଶକ୍ତି ପ୍ଲସ ଯୋଉ ଇଚ୍ଛା ପ୍ରବୃତ୍ତି।
ଶାରୀରିକ ରୂପେ ହୁଏତ ଲତାଜୀ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଛି ତାହା ସବୁଦିନ ପାଇଁ ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଯୋଡ଼ି ହୋଇଥିଲେ ମୁମ୍ବାଇରୁ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସିଧାସଳଖ ଚିତ୍ର, ଶିବାଜୀ ପାର୍କର ଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ଶିବାଜୀ ପାର୍କରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଶିବାଜୀ ପାର୍କରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଅନ୍ତିମ ବିଦାୟ ଦିଆଯିବ କିମ୍ବଦନ୍ତୀ ଗାୟିକା, ଭାରତ ରତ୍ନ, ସ୍ୱର ସାମ୍ରାଜ୍ଞୀ କୋକିଳା କଣ୍ଠୀ ଲତା ମଙ୍ଗେଶକରଙ୍କୁ। ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଫିଲ୍ମ ଜଗତର ଅନେକ ବ୍ୟକ୍ତିବିଶେଷ ଏବଂ ବ୍ୟବସାୟ ଜଗତର ଅନେକ ବ୍ୟକ୍ତିବିଶେଷ ଏବଂ ସାଧାରଣ ଜନତା ମଧ୍ୟ ଶିବାଜୀ ପାର୍କରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅପେକ୍ଷା ରହିଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଶିବାଜୀ ପାର୍କରେ ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ଅନ୍ତିମ ବିଦାୟ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ସେ କିମ୍ବଦନ୍ତୀ ଗାୟିକାଙ୍କୁ। ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ମୋଦି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ସେ କିମ୍ବଦନ୍ତୀ ଗାୟିକାଙ୍କୁ, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
टाले न टल रही होगी,
लता दीदी अमर रहे।
यूं तबीयत मचल रही होगी।
अमर रहे, अमर रहे, लता दीदी अमर रहे।
तुम चिता देख कर न घबराना, आत्मा घर बदल रही होगी।
भारताचे माननीय पंतप्रधान नरेंद्रजी मोदी
प्रधानमंत्री जी नम आंखों से अपनी दीदी को नमन करते हुए भरे मन से, अश्रु से भरी आंखें आप देख सकते हैं।
या ठिकाणी दीदींना पुष्पचक्र वाहून आदरांजली अर्पण करतायत. आपल्या प्रत्येकाच्या भावना खऱ्या अर्थाने आज आपल्या साश्रू नयनातून आपण सगळेजण व्यक्त करतोय. तर असा क्षण कधी आपल्याला आयुष्यात लवकर येईल असं वाटलं नव्हतं. आपल्या स्वरातून आपल्या मनावर अधिराज्य गाजवणाऱ्या, गारुड गाजवणाऱ्या त्या लता दीदींना आपण आज अखेरचा निरोप देतोय.